ଆସୋସିଏସନ ତରଫରୁ ଶୁଖିଲା ଖାଦ୍ୟବଣ୍ଟନ। ଢେଙ୍କାନାଳ ଜିଲ୍ଲା ରେଲୱେ ଷ୍ଟେସନ ନିକଟରେ ଥିବା ସଞ୍ଜୟ କଲୋନୀଠାରେ ଇଣ୍ଡିଆନ ହ୍ୟୁମାନରାଇଟ୍ସ ଆୱାରନେସ୍ ଆସୋସିଏସନର ସଦସ୍ୟମାନେ ପହଞ୍ଚି କରୋନା ମହାମାରୀ ସମ୍ପର୍କରେ ବସ୍ତି ବାସିନ୍ଦାକୁ ସଚେତନ କରାଇବା ସହିତ ନୋଜ୍ ମାସ୍କ, ସାବୁନ ଓ କିଛି ଶୁଖିଲା ଖାଦ୍ୟ କଲୋନୀବାସୀଙ୍କୁ ପ୍ରଦାନ କରିଥିଲେ। କଲୋନୀବାସୀ ସାମାଜିକ ଦୂରତ୍ୱକୁ ବଜାୟ ରଖି ଆସୋସିଏସନର ସଦସ୍ୟମାନଙ୍କଠାରୁ ଶୁଖିଲା ଖାଦ୍ୟ ଗ୍ରହଣ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ଜିଲ୍ଲା ସଭାପତି ଜିତେଶ କୁମାର ଦାସ ଓ ଜିଲ୍ଲା ଉପସଭାପତି ଶୁଭେନ୍ଦୁ ମିଶ୍ରଙ୍କ ନେତୃତ୍ୱରେ ସୌମ୍ୟଶ୍ରୀ ମିଶ୍ର, ସୁବୋଧ କୁମାର, ବିଶ୍ୱରଞ୍ଜନ ପାଳ ଓ ଚିତ୍ତରଞ୍ଜନ ମିଶ୍ର ଆଦି ସଦସ୍ୟମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଗରିବ ଓ ନିଃସହାୟମାନଙ୍କ ନିକଟରେ ପହଞ୍ଚି ସେମାନଙ୍କ ଦୁଃଖକୁ ଲାଘବ କରିବା ପାଇଁ ଅନୁଷ୍ଠାନର ସଦସ୍ୟମାନେ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।